ନମସ୍କାର ଫ୍ରେଣ୍ଡସ୍, ଆଜ୍ ବହୁତ ବଢ଼ିଆ କାମର ଲାଗି ବହୁତ ବଢ଼ିଆ ଅପଡେଟ୍ ନେଇଗଲା ଆସିଛେଁ, ଯେନ୍ଟାକେ ତମେ ଶୁନିକଲା ବହୁତ ଖୁସ୍ ହେଇଯିବ ଆଉ ଏଥି ବହୁତ ଫାଇଦା ହେବାର୍ ଲାଗି ଯାଉଛେ। ତ ଯଦି ତମେ ଇଶ୍ରମ କାର୍ଡ଼ ବନେଇ ପକେଇଛ ଆଉ ଯିଏ ଯିଏ ନି ବନେଇ ହେଥିର୍ ବିଷୟରେ ବି ବତାବି, ଆଉ ଯିଏ ବନେଇ ପକେଇଛେ ହେଥିର୍ ଲାଗି ବହୁତ ବଢ଼ିଆ ସବଜେକ୍ଟ ନେଇକଲା ଆସିଛେ। ବହୁତ କିଛି ଏଥି ସରକାର ଲାଗୁ କରିଦେଇଛେ, ଏଥି ତମର ବହୁତ ଫାଇଦା ହେବାର୍ ଲାଗି ଯାଉଛେ। ଆଜିର ଟପିକ୍ ଇଶ୍ରମ କାର୍ଡ଼ର ବହୁତ ବଡ଼ ଅପଡେଟ୍। ଇଶ୍ରମ କାର୍ଡ଼ଧାରୀମାନଙ୍କର କିସ୍ମତ ଚମକବା। ମୁଇଁ ତମର ଜାନକାରୀ ଲାଗି ବତେଇ ଦଉଛେଁ କି ଇଶ୍ରମ କାର୍ଡ଼ ବିଷୟରେ ଯେବେ ବି ନୂଆ ଅପଡେଟ୍ ଆସବା ତମକେ ମୁଇଁ ବତାବି। ଏଥିକେ ଏତ୍କି ଫାଇଦା ହେବାର୍ ଲାଗି ଯାଉଛେ, ଏଥିକେ ଏତ୍କି ଫାଇଦା ଦେବାର୍ ଲାଗି ଯାଉଛେ ସରକାର କି ତମେ ଭାବି ବି ନି ପାର। ଖାଲି ଗୁଟେ ରିକ୍ୱେଷ୍ଟ କରୁଛେଁ କି ଭିଡ଼ିଓକେ ଗୁଟେ ଲାଇକ୍ କରିଦିଅ। ବହୁତ ବଢ଼ିଆ ଜାନକାରୀ ଦେବାର୍ ଲାଗି ଯାଉଛେଁ। ତମର ମନେ କିଛି କହିବାର୍ ଲାଗି ଚାହୁଁଛ ହେଲେ କମେଣ୍ଟ ବକ୍ସରେ ଲେଖିଦେବ, ହେଇ ପ୍ରକାର ଭିଡ଼ିଓ ବନେଇଥିବି ମୁଇଁ। ଚଲ ଏବେ କଥା ହଉଁ ଏଥିର୍ କାମ ବିଷୟରେ। ଇଶ୍ରମ କାର୍ଡ଼ ଯିଏ ଯିଏ ବନେଇଛନ୍ ସେମାନେ ଜାନିଛନ୍, ବହୁତ କିଛି ଜାନିଛନ୍। ଥର ଥର କହିଲେ ବୋର୍ ହେଇଯିବ। ଯେନ୍ତାକି ତମେ ଜାନିଛ, ଏଥି 2 ଲାଖର ଇନ୍ସୁରାନ୍ସ ତମକେ ଆକ୍ସିଡେଣ୍ଟାଲରେ ମିଲବା, ଆଉ ବିକଲାଙ୍ଗର ଆକ୍ସିଡେଣ୍ଟରେ ବିକଲାଙ୍ଗ ହେଇଗଲେ 1 ଲାଖ ମିଲବା। ଇଟା ତ ତମେ ଜାନିଥିବ। ଇତାର ନୁକେ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼, ଯାହାର ପାଖେ ଇଶ୍ରମ କାର୍ଡ଼ ଅଛେ ତାଙ୍କର ଡାଇରେକ୍ଟ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ ବନବା। ହେତାର ଲିଷ୍ଟ ଅଲଗା ଜାରି ହେବାର ଲାଗି ଯାଉଛେ। ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ର ମାନେ ବୁଝୁଛ, ଇଟା ଯଦି ବନିଗଲା ହେଲେ 5 ଲାଖ ଟଙ୍କାର ଇଲାଜ ମାନେ ଚିକିତ୍ସା ଯେନ୍ସି ବି ହସ୍ପିଟାଲରେ ଫ୍ରିରେ ହେଇପାରବା। ଆଉ ଇଟା ବହୁତ ଜଲ୍ଦି ଲାଗୁ କରି ଦିଆଯିବା। ଇତାର ନୁକେ ଆଜ୍ ଯେନ୍ ଅପଡେଟ୍ ଆସିଛେ, ଯେତ୍କି ବି ଇଶ୍ରମ କାର୍ଡ଼ଧାରୀ ଅଛନ୍ ସେମନକେ ଏବେ ଫ୍ରି ଆବାସ, ଫ୍ରି ସାଇକେଲ ଯୋଜନା, ଫ୍ରି ରାସନ ଯୋଜନା, ଫ୍ରି ସିଲେଇ ମେସିନ୍ ଯୋଜନା, ଇ ଲେଖେ ବହୁତ ସାରା ଯୋଜନାରେ ଯୋଡ଼ି ଦିଆଯିବା। ବହୁତ ବଡ଼ ଅପଡେଟ୍ ଏ। ଇଟାକେ ଧ୍ୟାନରେ ରଖିଗଲା ଯଦି ନି ବନେ ହେଲେ ବନେ ପକା। ଇଶ୍ରମ କାର୍ଡ଼ ଯାହାର ପାଖେ ଥିବା ଏବେ ସବୁ ସୁବିଧା ତାକେ ହିଁ ମିଲବା, ଆଉ ଏରେ ଗେରେ କେ ନି ମିଲେ। ଯିଏ ବି ପଇସା ବାଲା ଏ, ସରକାରୀ ଚାକିରିରେ ଅଛେ, କିଛି ବି ବିଜନେସ୍ କରୁଛେ, ଯାହାର ପାଖେ ଗାଡ଼ି ଅଛେ, ଟ୍ରାକ୍ଟର ଅଛେ ଆଉ ସବୁ ସୁବିଧା ଉଠଉଛେ, ଇ ସବୁ ଜାମନା ଗଲା। ଏଥିର୍ ଲାଗି ଯିଏ ଅସଂଗଠିତ ମଜଦୁର ଏ, ଯିଏ ଲେବରରେ କାମ କରସି, କାହାରି ଘରେ କାମ କରସି, କାହାରି ଖେତେ କାମ କରସି, ସବଜି ବେଚୁଛେ, ଠେଲା ଚଲଉଛେ, ଡ୍ରାଇଭିଂ କରୁଛେ, ସିଲେଇ ମେସିନ୍ ଚଲଉଛେ, ପଞ୍ଚର ବନଉଛେ, ଚାହା ଦୁକାନ ଚଲାସି, ମାନେ କେନ୍ସି ପ୍ରକାର ମଜୁରୀ କରୁଛନ୍, ତାଙ୍କର୍ ଇଶ୍ରମ କାର୍ଡ଼ ବନିଥିଲା ଆଉ ଏବେ ବି ବନୁଛେ। ତ ନି ବନେ ହେଲେ ବନେ ପକାହା, ହେଇ ଲୋକମନକେ ସବୁ ସୁବିଧା ମିଲବା। ସରକାର ଇଥିର୍ ଲାଗି ମଜଦୁର ମାନକର୍ ଡାଟା ତିଆର କରିଛେ। ଲଗଭଗ 48 କରୋଡ଼ ମଜଦୁର ଅଛନ୍, ଲେକିନ୍ 25 କରୋଡ଼ ରେଜିଷ୍ଟ୍ରେସନ୍ କରିଛନ୍। ମାତ୍ର 25 କରୋଡ଼ ଲୋକ ଖାଲି ରେଜିଷ୍ଟ୍ରେସନ୍ କରିଛନ୍, ଆଉ ବହୁତ ଅଛନ୍ ନେ ନିହା ବନାତ। ତମକେ ବତେଇ ଦଉଛେଁ, ଯାହାର ବନିଛେ ଆଉ ଯିଏ ଏବେ ବନାବା ତାହାକେ କାଁ ଫାଇଦା ମିଲବା। ଏବେ ଆବାସ ଯୋଜନା, ଇନ୍ଦିରା ଆବାସ ଆଗେ କହୁଥିଲେ ଦେଶର ସବୁ ଜାଗାରେ ମିଲୁଥିଲା, ଲେକିନ୍ ବିଜେପି ସରକାର ଆସିଲା, ମୋଦି ସରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନଲେ ବେଲେ ହେ ଯୋଜନାର ନାଁ ବଦଲେ କଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରଲା। ହେଇ ଯୋଜନା ଏବେ ଇ ଯୋଜନା ହେଇ ତାକେ ମିଲବା ଯାହାର ପାଖେ ଇଶ୍ରମ କାର୍ଡ଼ ଥିବା। କାଏଁ ଯେ କି ଇଥି ଇଟା ସାବିତ ହେବା କି ଇ ଲୋକଟା ମଜଦୁର ଏ, ଲେବର ଏ, ଗରିବ କ୍ଲାସ୍ର ଏ। ଏଥିର୍ ଲାଗି ଯାହାର ପାଖେ ଇଶ୍ରମ କାର୍ଡ଼ ହେବା ତାହାକେ ହିଁ ଇ ସ୍କିମ୍ର ଲାଭ ମିଲ୍ବା। ଇତାର୍ ନୁକେ ତମକେ ବତେଇ ଦଉଛେଁ, ସିଲେଇ ମେସିନ୍ ଯୋଜନା, ଛାତ୍ରବୃତ୍ତି, ସ୍କୁଲରେ ଛାତ୍ରବୃତ୍ତି ମିଲ୍ସି, କଲେଜରେ ଛାତ୍ରବୃତ୍ତି ମିଲ୍ସି, ତାର୍ନୁ ୟୁନିଭର୍ସିଟିରେ ବି ଛାତ୍ରବୃତ୍ତି ମିଲ୍ସି। କେନ୍ସି ପ୍ରକାର ବି ପଢ଼ା ଲାଗି ସରକାର ତରଫନୁ ପଇସା ମିଲ୍ବା, ଏବେ ହେଇଟାକେ ହିଁ ମିଲ୍ବା ଯାହାର ଗାର୍ଡ଼ିଆନ୍ ପାଖେ ଇଶ୍ରମ କାର୍ଡ଼ ଥିବା। ହେଲେ ତ ସାବିତ ହେବା ଯେ ଇଟା ଗରିବ ବ୍ୟକ୍ତି ଆଏ, ମଜଦୁର ବ୍ୟକ୍ତି ଆଏ, BPL ଧାରୀ ଆଏ। ପହିଲେ କାଁ ହେଉଥିଲା, ସରକାର ସର୍ଭେ କରୁଥିଲା, APL BPL ଦୁଇ ପ୍ରକାର ସର୍ଭେ କରୁଥିଲା। APLରେ ଇ ଲୋକ ମାନେ ଆସୁଥିଲେ ଯିଏ ସମ୍ପନ୍ନ, ଭଲ୍ କମଉଛେ, ଭଲ୍ ପୋଜିସନ୍ରେ ଅଛେ, ସବୁ ସୁବିଧା ତାଙ୍କର୍ ପାଖେ ଅଛେ। ଆଉ BPLରେ ଇ ଲୋକମାନେ ଆସୁଥିଲେ ଯିଏ ଗରିବ ଏ, ଗରିବୀ ରେଖାନୁ ତଲେ ଅଛେ, ମଜଦୁରୀ କରସନ୍, ତାଙ୍କର୍ ଦରମା ଭଲ୍ ନିନ, ତାଙ୍କର୍ କମାନି ଭଲ୍ ନିନ, ଘର ପରିବାର ମୁସ୍କିଲରେ ଚଲ୍ସି। ତ ଇ ଲୋକମାନର୍ କ୍ୟାଟେଗୋରୀ ବନିଥିଲା, ହେଇ ହିସାବରେ ଚାଉଳ ମିଲୁଥିଲା, ହେଇ ହିସାବରେ ସବୁଟା ମିଲୁଥିଲା। ଲେକିନ୍ ସରକାର ବହୁତ ହୁସିଆରି କରିଛେ, ଇଥିର୍ ଲାଗି କରିଛେ କି ମଜବୁରି ଅଛେ ସରକାର ପାଖେ। ଲୋକ୍ ଭଲ୍ ଲୋକ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ଭଲ୍ ବିଜନେସମ୍ୟାନ୍, ଭଲ୍ ଖେତିବାଡ଼ି ବାଲା, ବଡ଼ ବଡ଼ କିଷାନ ଯାହାର ପାଖେ କେନ୍ସିଥିର୍ କମି ନିନ, ହେମନେ ଭି ରାସନ ନଉଛନ୍, ହେ ଲୋକକେ ବି ସବୁ ସୁବିଧା ମିଲୁଛେ। ଏବେ ଆଲତୁ ଫାଲତୁ ଲୋକ୍ ହେନ୍ତା କରି ନି ପାରନ୍ତ, କାହାରି ହକ୍ ମାରି ନି ପାରନ୍ତ। ଆଉ ଥରେ ରିପିଟ୍ କରିଦଉଛେଁ, କାଁ କାଁଟା ଇଶ୍ରମ କାର୍ଡ଼ରେ ଯୋଡ଼ି ଦିଆଯାଇଛେ। ଇଟା ତ ଜାନିଛ, 2 ଲାଖ ଇନ୍ସୁରାନ୍ସ ଅଛେ, 1 ଲାଖ ବିକଲାଙ୍ଗର ଇନ୍ସୁରାନ୍ସ ଅଛେ, Ayushman golden card, free cycle, ସିଲାଇ ମେସିନ୍, ଛୁଆମାନର ଛାତ୍ରବୃତ୍ତି, ଫ୍ରି ଉପକରଣ ଆଉ ରାସନ କାର୍ଡ଼। ଫ୍ରି ଉପକରଣ ମାନେ ବୁଝି ପକାହା, ଯେନ୍ତାକି ଲେବର କ୍ଲାସ୍ରେ କାମ କରସ, ହେଥିର୍ ସାମାନ ଲାଗ୍ସି, ସାମାନ ଲାଗି ପଇସା ଦରକାର, ତ ସରକାର ଉପଲବ୍ଧ କରାବା। ଇଥିର୍ଲାଗି ଇଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ବି ଡିଟେଲ୍ସ ନିଆଯିସି। ତମେ ବନେଇଛ ହେଲେ ଜାନିଥିବ, ଆଉ ଯିଏ ନି ବନେ ତାହାକେ ବି ବତେଇ ଦଉଛେଁ, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଉ ତମର ମୋବାଇଲ ନମ୍ବର, ଇ ତିନିଟା ଜରୁରୀ ଏ, ହେଲେ ତମର ଇଶ୍ରମ କାର୍ଡ଼ ବନବା। ତ ନରେନ୍ଦ୍ର ମୋଦି ସରକାର ବହୁତ ହୁସିଆରୀରେ କାମ କରୁଛେ, ଲୋକମାନେ ବୁଝି ନି ପାରବାର୍। ଧୀରେ ଧୀରେ ଆଧାର ଥିକେ ସବୁକେ ଯୋଡ଼ି ଦିଆଗଲା, ଏବେ କାଁ କରୁଛେ, ଇଶ୍ରମ କାର୍ଡ଼ରେ ଯୋଡ଼ି ଦିଆଯାଉଛେ। ଯେଭେ ସବୁ ମଜଦୁରର କାର୍ଡ଼ ବନିଯିବା, 48 କରୋଡ଼ ନୁକେ 35 କରୋଡ଼ କି 40 କରୋଡ଼ ବି ବନିଯିବା, ହେଲେ ହେତ୍କି ବେଲେ ଧୀରେ ଧୀରେ ସବୁଥି ଇଶ୍ରମ କାର୍ଡ଼ ଯୋଡ଼ି ଦିଆଯିବା। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ହେତ୍କି ନ। ଯଦି ଇନଫର୍ମେସନ୍ ଭଲ୍ ଲାଗଲା, ଭିଡ଼ିଓ ଭଲ୍ ଲାଗଲା, ତ ଲାଇକ୍ କରିଦିଅ ଗୋଟେ, ଆଉ ପ୍ଲିଜ୍ ଚ୍ୟାନେଲ୍କେ ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରିଦିଅ। Thank you.